ସକାଳୁ କୁହୁଡ଼ି ନେଉଛି ଜୀବନ, ସତର୍କ କରାଇଛି ପରିବହନ ବିଭାଗ। ପ୍ରବଳ ଥଣ୍ଡା ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ଅଧରାତିରୁ ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ିରେ ଅଦୃଶ୍ୟ ହୋଇଯାଉଛି ରାସ୍ତା। 50 ମିଟର ଦୂରତାରେ ବି କିଛି ଦେଖାଯାଉନି। ନୂଆବର୍ଷ ପର୍ଯ୍ୟନ୍ତ ବଦଳିବନି ପାଗ, ଏମିତି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ଆସନ୍ତାକାଲି ସକାଳ ଯାଏଁ ଘନ କୁହୁଡ଼ି ହେବ। ଏହି ଅଞ୍ଚଳର ଲୋକମାନେ ଅଧିକ ସତର୍କ ରହିବାକୁ କୁହାଯାଇଛି।
29 और 30 तारीख को भी कालाहांडी, सुंदरगढ़, कंधमाल, कोरापुट, खुर्दा, संबलपुर, कटक, नयागढ़, जगतसिंहपुर, केंद्रपाड़ा, बालासोर, मयूरभंज, अनुगुल, जाजपुर और भद्रक डिस्ट्रिक्ट से जुड़ते हैं, जहां शैलो टू मॉडरेट फॉग दी गई है।
ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ଜନିତ ବଡ଼ ଦୁର୍ଘଟଣା ଘଟିଛି। ଚାରୋଟି ସ୍ଥାନରୁ ଆସିଥିବା ଏହି ଦୁର୍ଘଟଣା ଥିଲା ଛାତି ଥରାଇ ଦେବା ଭଳି। ଭୁବନେଶ୍ୱର ପାହାଳ ନିକଟରେ ରାସ୍ତା କଡ଼ରେ ଅଟକିଥିବା କାରକୁ ଧକ୍କା ଦେଇଥିଲା ଟ୍ରକ୍। କିଛି ଫୁଟ ଯାଏଁ କାରକୁ ଟାଣି ନେଇଥିଲା। ସେପଟେ ଲମତାପୁଟ ବ୍ଲକ ମାଳିପେଟା ଗ୍ରାମ ନିକଟରେ କୁକୁଡ଼ା ବୋଝେଇ ଟ୍ରକ୍ ଓ ଇକୋ ଗାଡ଼ି ମୁହାଁମୁହିଁ ଧକ୍କା। କାରରେ ଥିବା 6 ଜଣ ଗୁରୁତର ଥିବାବେଳେ ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତ ଲୋକମାନେ କୁନ୍ଦୁରାରୁ ଆନ୍ଧ୍ରପ୍ରଦେଶ ବୁଲିବାକୁ ଯାଉଥିଲେ। ସେହିଭଳି ବସ୍ତା ଅଞ୍ଚଳରେ ମଧ୍ୟ କୁହୁଡ଼ି ପାଇଁ ବଡ଼ ଦୁର୍ଘଟଣା ଘଟିଛି। ସ୍କୁଟିକୁ ବାଲି ବୋଝେଇ ହାଇୱା ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ଘଟିଛି। ବାଲେଶ୍ୱର ଚାନ୍ଦିପୁରରେ ମଧ୍ୟ ପୋଲ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି କାର୍। ଅଳ୍ପକେ ବର୍ତ୍ତିଛନ୍ତି ଡ୍ରାଇଭର।
ଆମେ ଯାହା ଅନୁମାନ କରୁଛୁ, ଏହାର କାରଣ ବୋଧ ହୁଏ ନିଶ୍ଚିତ ଭାବରେ ଘନ କୁହୁଡ଼ି। ଏତେ ଜୋର ଆଜି କୁହୁଡ଼ି ଥିଲା, ଲଗାତାର କୁହୁଡ଼ି ବି ଜୋର ରହୁଛି। ସେ କୁହୁଡ଼ିରେ ଆଦୌ ପାଖାପାଖି 1 ମିଟର ବି କ'ଣ ଦେଖାଯାଉନି। ତେଣୁ ଆମେ ଆଶା କରୁଛୁ ସେ ଘନ କୁହୁଡ଼ି ଏହାର ଏ ମୃତ୍ୟୁର କାରଣ ନିଶ୍ଚିତ ଭାବରେ ହେଇଥିବ ବୋଲି ଆମେ ଆଶା କରୁଛୁ।
ବର୍ଷର ଶେଷ ସମୟକୁ ସ୍ମୃତିରେ ରଖିବାକୁ ଢେର ଦିନରୁ ଯୋଜନା କରିଛନ୍ତି ଲୋକମାନେ। ହେଲେ କୁହୁଡ଼ି ଆଢୁଆଳରେ ରାସ୍ତା ମଝିରେ ଛକି ବସିଛି ମୃତ୍ୟୁ। ଖୁସିର ସମୟକୁ ଛଡ଼ାଇ ନେଉଛି, ଅଣ୍ଟିରେ ପୁରାଇ ଦେଉଛି ପୁଳା ପୁଳା ଦୁଃଖ, କଷ୍ଟ, ଯନ୍ତ୍ରଣା। Bureau report, Kanak news.